ପାରିବାରିକ କଙ୍ଗାରୁ କୋର୍ଟ। ସମ୍ପତ୍ତି ପାଇଁ ବାପ ପୁଅ ଓ ପରିବାର ଭିତରେ ଅସନ୍ତୋଷ। ବାପାକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବଡ଼ ପୁଅକୁ ଧରି ହାତ ଗୋଡ଼ ବାନ୍ଧି ଶାସନ କଲେ ବାପା ଓ ଦୁଇ ସାନ ଭାଇ। ଘଟଣାଟିର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଲା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାଉବଣୀ ଗ୍ରାମରେ। ଗ୍ରାମର କାର୍ତ୍ତିକ ମଣ୍ଡଳଙ୍କ ତିନି ପୁଅ। ବଡ଼ ପୁଅ ଜଗନ୍ନାଥ ବିବାହ ପରେ ଅଲଗା ହୋଇଯାଇଛି। ମାତ୍ର ସମ୍ପତ୍ତି ଭାଗ ପାଇଁ ଲାଗିଛି ସମସ୍ୟା। ଗ୍ରାମୀଣ ବିଚାର ପରେ ଥାନାର ଦ୍ୱାରସ୍ଥ ମଧ୍ୟ ଜଗନ୍ନାଥ ହୋଇଛନ୍ତି। ମାତ୍ର ନିଜର ଉଦ୍ଧତପଣ ପାଇଁ ସବୁଠି ବିଫଳ ହୋଇଛନ୍ତି। ତେବେ ଗତ 3 ଦିନ ତଳେ ସାମାନ୍ୟ ଘଟଣାକୁ ନେଇ ଜଗନ୍ନାଥ ନିଜ ବାପା ଓ ମାକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଅନ୍ୟ ଦୁଇ ସାନ ଭାଇ ଜଗନ୍ନାଥର ହାତଗୋଡ଼ ବାନ୍ଧି ଦେଇଥିଲେ। ପରେ ଗ୍ରାମବାସୀଙ୍କ ହସ୍ତକ୍ଷେପ ଫଳରେ ତାଙ୍କୁ ମୁକୁଳା ଯାଇଥିଲା। ମାତ୍ର ଏହି ପାରିବାରିକ କଙ୍ଗାରୁ କୋର୍ଟର ଭିଜୁଆଲ ଜଗନ୍ନାଥର ସ୍ତ୍ରୀ ସାମାଜିକ ଗଣମାଧ୍ୟମରେ ପ୍ରସାରିତ କରିବା ପରେ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ବାବଦରେ ଜଗନ୍ନାଥର ପରିବାର ଦ୍ୱାରା ନିର୍ଯାତନାର ଶିକାର ହୋଇଥିବା ଥାନାରେ ଅଭିଯୋଗ କରିଥିବା ବେଳେ ଅନୁରୂପ ଭାବରେ କାର୍ତ୍ତିକ ମଧ୍ୟ ପୁଅର ଉଦ୍ଧତପଣ ପାଇଁ ତାକୁ ବାନ୍ଧିଥିବା ସ୍ୱୀକାର କରି ପୁଅ ପାଇଁ ତାଙ୍କ ଜୀବନ ଅସୁରକ୍ଷିତ ବୋଲି ନ୍ୟାୟ ଉଦ୍ଦେଶ୍ୟରେ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ତେବେ ଗ୍ରାମବାସୀ ଏହା ଏକ ପାରିବାରିକ ଘଟଣା ଓ ବଡ଼ ପୁଅ ଅଧିକାଂଶ ସମୟରେ ଉଦ୍ଧତ ହୋଇ ପରିବାରରେ ଅଶାନ୍ତି କରିଥାଏ ବୋଲି କହିଛନ୍ତି। ସମାଜରେ ସାମାଜିକ ଅବକ୍ଷୟ ପାଇଁ ଏପରି ଅବସ୍ଥା ଦେଖିବାକୁ ମିଳୁଛି। ତେବେ ଆଇନ କଣ ନିଷ୍ପତ୍ତି ନେଉଛି ଦେଖିବାକୁ ବାକି ରହିଲା। Bureau report, Balasore plus news.
ନା କ'ଣ କହିଲ?
କାର୍ତ୍ତିକ ମଣ୍ଡଳ।
ଘର?
ଘର କାଉବଣି।
ଆପଣଙ୍କର ବଡ଼ ପୁଅକୁ ବାନ୍ଧିକି ପିଟିବାର ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଖବର।
ଆଜ୍ଞା।
ସେ ବାବଦରେ କ'ଣ କହିବେ?
ସାର୍, କ'ଣ କହିବି ମାନେ ସାର୍, ବାଡ଼ ଉପଡ଼ଉଥିଲେ। ସେ ବାଡ଼ ଉପଡ଼େଇବା ଯୋଗୁଁ ମୁଁ ମନା କରିବା ଯୋଗୁରୁ ସେ ମୋତେ ମାରିଲେ ଏବଂ ଦାଉଲି ଘିନି ଆସିଥିଲେ ଯେ ହାଣିଦେବେ ଯୋଗୁରୁ। ତେଣୁ ତାକୁ ସେ ଉଦ୍ଧତ ହେବା ଯୋଗୁରୁ ତାଙ୍କୁ କେହି ବାଟେ ସମ୍ଭାଳି ନ ପାରିବାକୁ ମୋ ସାନ ପୁଅ ମାନେ ଦୁଇ ଜଣ ଧରିକି ତାଙ୍କୁ ବାନ୍ଧି ପକେଇଛନ୍ତି।
ତ ଆପଣମାନେ କେହି ପିଟା ମାରା କରିନା?
ନା ନା। ପିଟା ମାରା ସେମାନେ ସେଇଠି ବାନ୍ଧି ପକେଇଛନ୍ତି ଏବଂ ଆମ ଗାଁ ଲୋକ ଡାକିଥିଲେ। ସେମାନେ ଆସିକି କହିଲେ, ହଉ ଠିକ୍ ଅଛି, ଏହାର ଗୋଟେ ସମାଧାନ କରିବା। ତେଣୁ ସରପଞ୍ଚ ଆସିକି କହିଥିଲେ ଯେ ସମାଧାନ କରିବେ। ସମାଧାନ ଏହା କିଛି କଲେ ନାହିଁ।
ତ କ'ଣ ବର୍ତ୍ତମାନ ଚାହୁଁଛ କ'ଣ?
କ'ଣ କହୁଛି, ମୁଁ ସମାଧାନ କେମିତି ହେବ ଚାହୁଁଛି।
ସିଏ ତ ଆପଣଙ୍କ ନାଁରେ ବର୍ତ୍ତମାନ ଥାନାରେ କେସ୍ କରିছে ଗୋଟେ, ଆପଣ କ'ଣ କରିବେ?
ଆମକୁ କ'ଣ କରିବା ସାର୍, ଆମ ଗାଁ ଲୋକ ସାହାଯ୍ୟ ସମ୍ମତିରେ ଆମେ ଚାଲିବା, ଆଉ କ'ଣ କରିବା?
ପରିଚୟ ଦିଅନ୍ତୁ ନା।
ମୋ ନାଁ ରଞ୍ଜନ ନନ୍ଦୀ।
ଘର?
କାଉବଣି।
ଏଇ ଯେଉଁ କାର୍ତ୍ତିକ ମଣ୍ଡଳଙ୍କ ବଡ଼ ପୁଅକୁ ବନ୍ଧା ହେଇଥିଲା, ସେ ବାବଦରେ କ'ଣ ଜାଣିଛନ୍ତି କୁହନ୍ତୁ?
ସାର୍, ତାଙ୍କ ବାବା ଏଇଟା ପ୍ରାୟ ଶନିବାର ସକାଳ ପରି ଫୋନ୍ କଲେ ଯେ ମୋ ବଡ଼ ପୁଅ ମୋତେ ମାରାମାରି କରୁଛି, ଆଉ ମୋ ଦୁଇ ପୁଅ, ସାନ ପୁଅ ଦୁଇ ପୁଅ ବାନ୍ଧି ପକେଇଛନ୍ତି, ଟିକେ ଶୀଘ୍ର ଆସ। ମୁଁ ଆସି ଦେଖିଲି ସାର୍, ତାଙ୍କ ବଡ଼ ପୁଅକୁ ବନ୍ଧା ହେଇଛି। ମୁଁ ଖୋଲିବାକୁ ଗଲାରୁ ଖୋଲିଲେ। ତାପରେ ତାଙ୍କ ବଡ଼ ପୁଅ ଭାଷାକୁ ମାନେ ଅଧୈର୍ଯ୍ୟ, ମାନେ କଦର୍ଯ୍ୟ ଭାଷାରେ ଗାଁ ଲୋକଙ୍କୁ, ସରପଞ୍ଚକୁ, ସମସ୍ତଙ୍କୁ କଦର୍ଯ୍ୟ ଭାଷାରେ ବକାବକି କଲେ। ମୁଁ କହିଲି, ଛୁଆ, କାହିଁକି ଗାଁ ଲୋକ ବକୁଛୁ କାହିଁକି? ନା, ମୋର 50 ଥର ବୁଝିଲେ କିଛି ସମାଧାନ କରୁନାହାନ୍ତି, ମୁଁ ବକିବିନି ନା? ମୁଁ କହିଲି, ଛୁଆ, କାହିଁକି ବକୁଛୁ? ଏଇ କଥା ହେଇତେ ଦେ ସରପଞ୍ଚ ବାବୁ ପହଞ୍ଚିଲେ। ଦେଇ ସରପଞ୍ଚ ବାବୁକୁ ସବୁ ଦେଖେଇବା ପରେ ସରପଞ୍ଚ ବାବୁ କହିଲେ, ଠିକ୍ ଅଛି, ଏଟାକୁ ସନ୍ଧ୍ୟାବେଳେ ବୁଝିବି। ସେଥିରେ ବି ସରପଞ୍ଚ ଉପରେ ସେ ଗରମ ଦେଖାଉଛି, ମାନେ ଉଦ୍ଧତ ପଣିଆ ଦେଖାଉଛି। ଦେଇ ତାପରେ ସରପଞ୍ଚ ସାଙ୍ଗରେ କଥା ହେଲା ଯେ ସନ୍ଧ୍ୟାବେଳକୁ ବସିବା। ବସିବା ପରେ ତ ସାର୍ ଆମେ ପଳେଇ ଗଲୁ। ତାପରେ ସନ୍ଧ୍ୟାବେଳେ ଆସିଥିଲୁ।
ତାପରେ ସେ କେସ୍ କରିଛନ୍ତି ଆଉ?
ସନ୍ଧ୍ୟାବେଳେ ସରପଞ୍ଚକୁ ଫୋନ୍ କରିବା ପରେ କହିଲେ ଯେ ଆଜି ବସିବାନି, ଆଉ ଦିନେ ବସିବା। ତାପରେ ତ ଆଜି ଦେଖୁଛୁ କେସ୍ ଟେସ୍ କ'ଣ ହେଇଛି ଆଉ।
ନାମ ପରିଚୟ ଦିଅ।
ଆଜ୍ଞା, ମୋ ନାମ ଜଗନ୍ନାଥ ମଣ୍ଡଳ, ମୋ ଘର କାଉବଣି, ବାପାଙ୍କ ନାମ କାର୍ତ୍ତିକ ଚନ୍ଦ୍ର ମଣ୍ଡଳ।
କ'ଣ ଘଟଣା ଘଟିଛି?
ଘଟଣା ଆଜ୍ଞା, ପାରିବାରିକ ବହୁତ ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ସୃଷ୍ଟି ହେବା ଫଳରେ ମୁଁ ଗାଁ ବିଚାରକଙ୍କ ପାଖକୁ ଯାଇଥିଲି, ଗାଁର ୱାର୍ଡ଼ ମେମ୍ବର ଯେଉଁ ଗାଁର ମୁଖିଆଙ୍କ ପାଖକୁ ଯାଇଥିଲି। ୟା ବିଷୟରେ ବହୁତ ଥର ବିଚାର ବସିଲାଣି। ବୈଠକ ବସିବା ହେତୁ ଆଜ୍ଞା କିଛି ସମାଧାନ ହେଇପାରିଲା ନାହିଁ। ତେଣୁକରି ଯାହାଫଳରେ ମୁଁ ଏଇ କିଛି ଦିନ ହେଲା ସରପଞ୍ଚ ବାବୁଙ୍କୁ ଡାକିଥିଲି। ତା ବି ମୋତେ ରାସ୍ତା ଘରକୁ ଯିବା ପାଇଁ ଗୋଟେ ରାସ୍ତା ଦେଖାଇ ଦେଇଥିଲେ। ତେଣୁକରି ମୁଁ ୟା ଭିତରେ ସେମିତି ଥାଏ। ତେଣୁକରି ମୁଁ ଏଇ ଯାଇଥିଲି ରାକ୍ଷୀ ବନ୍ଧିବା ପାଇଁ ରବିବାର ଦିନ। ତାପରେ 6-7 ଦିନ ଭିତରେ ମୁଁ ଶନିବାର ଦିନ ଘରକୁ ଫେରିଲା ବେଳକୁ ମୋ ଘର ଆଗରେ କି ମୋ ରାସ୍ତାରେ କି ବଡ଼ା ବନ୍ଧା ହେଇଥିଲା। ବଡ଼ା ବନ୍ଧା ହେଲା ଆଜ୍ଞା, ମୁଁ ସେଟାକୁ କ'ଣ କଲି ନା ସେଟାକୁ ଉପାଡ଼ି ଫୋପାଡ଼ି ଦେଲି। ଘରକୁ ଗଲି, ମୋ ସ୍ତ୍ରୀର ଦେହ ଅସୁସ୍ଥ ଥିଲା। ତେଣୁକରି ମୁଁ ତାଙ୍କୁ ପାଣି ପିଆଇ ତାଙ୍କୁ ସୁଷ୍ଟାମ କରି ସେଠୁ ରଖି ଆସିଲା ବେଳକୁ ମୋ ଘରେ କେହି ନଥିଲା ଅବସ୍ଥାରେ କେଉଁଠି ଆସି ମୋତେ ଆଟାକ୍ କଲେ ଏବଂ ଧରି ବାନ୍ଧି ପକାଇ ମୋତେ ପିଟାପିଟି କଲେ। ମୋ ସ୍ତ୍ରୀକୁ ସେପଟକୁ ନେଇକି କ'ଣ କରିଛନ୍ତି ଆଜ୍ଞା।
କେଉଁମାନେ ଆଟାକ୍ କଲେ?
ବାପା, ଭାଇ, ଆମ ଭାଇ ବୋଉ, ମା ସମସ୍ତେ ଆଜ୍ଞା ମିଶିକି ମୋତେ
ଏନେଇ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ଆଗରୁ ଥରେ ମୁଁ ଅଭିଯୋଗ କରିଥିଲି।
ତେଣୁ ତାର କିଛି କାର୍ଯ୍ୟକାରୀ ହେଇଥିଲାନି। ବର୍ତ୍ତମାନ ଆମେ ଗାଁ ପାଖକୁ ପହଞ୍ଚିଲୁ, ମୋତେ ଏମିତି ହାତ ଭଙ୍ଗାଭଙ୍ଗି।
ଏବେ ଅନୁରୂପ ଭାବେ ଆପଣଙ୍କ ପରିବାର ତରଫରୁ ଆପଣଙ୍କ ବାପା ଭାଇମାନେ ସେମାନେ ବି ଆପଣଙ୍କ ନାଁରେ ଲକ୍ଷ୍ମୀପାଟଣା ଫାଣ୍ଡିରେ ଗୋଟେ ଅଭିଯୋଗ କରିଛନ୍ତି, ଆପଣ ବିଭିନ୍ନ ସମୟରେ ବାପାଙ୍କୁ ମାରୁଛନ୍ତି ବା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ଏ ବାବଦରେ କ'ଣ କହିବେ?
ଆମେ ବାପାଙ୍କ ପାଖକୁ ଏମିତି ଆମେ କେବେ କରିନାହୁଁ, କେବେ ଆମେ ବାପାଙ୍କୁ ଏମିତି ଦୁର୍ବ୍ୟବହାର କରିନାହୁଁ।